ଠକ ଭଣ୍ଡଙ୍କର ସଂଖ୍ୟା ହେବ ତ ଅପାର। ଲୋକ ଖାଲି ମଣିଷକୁ ଠକିବେନି, ପୁଣି ଠକିବେ ଲୋକ କାହାକୁ ନା ଠକିବେ ପୁଣି ଠାକୁରଙ୍କୁ। ଆଉ ଭକ୍ତବନ୍ଧୁ, ଏଭଳି ସମୟ ଆସିବ ଲୋକମାନେ ସବୁ ଠାକୁରଙ୍କୁ ହିଁ ଠକିବେ। ଆଉ ଯେଉଁଠି ଦେଖନ୍ତୁ ଆପଣମାନେ ଏ କଥା, ଠାକୁର ହେଉଛନ୍ତି ବାସନା ଭୋଗୀ, ମହାପ୍ରଭୁ ହେଉଛନ୍ତି ବାସନା ପ୍ରିୟ। କିନ୍ତୁ କଳିଯୁଗ ଭିତରେ ନା ଅଛି ବାସନା ଆଉ ନା ଅଛି କୌଣସି ଜିନିଷରେ, କୌଣସି ଦ୍ରବ୍ୟରେ, ସବୁ ଅପମିଶ୍ରିତ ହେଲା। ଦେଖନ୍ତୁ, ଅଗରୁ ଚନ୍ଦନ, ଚନ୍ଦନ ଏବେ ଡୁପ୍ଲିକେଟ୍। ଅଗରୁ ଟିକେ ମହାପ୍ରଭୁଙ୍କର ପ୍ରିୟ, ଏ ଅଗରୁରେ ଆଉ ଅରିଜିନାଲିଟି ନାହିଁ। ଆଉ ଯେଉଁଠି ବାସୁମତୀରେ ଆଉ ବାସ ନାହିଁ, ଆଉ କେଉଁଠୁ ଆସିବ ମହାପ୍ରଭୁଙ୍କୁ? ଆମେ ଠାକୁରଙ୍କୁ ଠକୁଛେ। ତେଣୁ ସମୟ ଆସିବ ଦିନେ ଆମେ ମଧ୍ୟ ଠକାମିରେ ପଡ଼ିବା।
ଆଖି ଧରା କଥା ତ ଆପଣ ପ୍ରଥମରୁ କହିଦେଲେ, ସତରେ କ'ଣ 29 ତାରିଖରୁ ଆଉ ଆଖି ଧରିବନି?
ଦେଖନ୍ତୁ, ଜଗନ୍ନାଥଙ୍କ ସହିତ ଆମ ଜାତକ ଜଡ଼ିତ। ଏ ସଂସ୍କୃତି ମହାପ୍ରଭୁଙ୍କ ଛାଡ଼ିଦେଲେ ଆଉ କିଛି ବି ନାହିଁ। ଏଠି ଆପଣ ଆନନ୍ଦିତ ହେବେ। ଏଠି ମହାବିଷୁବ ସଂକ୍ରାନ୍ତି, ନୃସିଂହ ଜନ୍ମ, ଚନ୍ଦନ ଯାତ୍ରା, ଜଳ କ୍ରୀଡ଼ା, ଶୀତଳ ଷଷ୍ଠୀ, ରାଜେନ୍ଦ୍ର ଅଭିଷେକ, ଚମ୍ପକ ଦ୍ୱାଦଶୀ, ଅନବସର, ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା, ହେରା ପଞ୍ଚମୀ, ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ, ଚିତାଲାଗି ଅମାବାସ୍ୟା, ଝୁଲଣ ଯାତ୍ରା, ବଳଭଦ୍ର ଜନ୍ମ, ରାହୁରେଖା ଲାଗି, ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ, ବନଭୋଜି, କାଳିୟ ଦଳନ, ସପ୍ତପୁରୀ ଅମାବାସ୍ୟା, ଶ୍ରୀ ଗଣେଶ ଚତୁର୍ଥୀ, ରାଧାଷ୍ଟମୀ, ବାମନ ଜନ୍ମ, ଇନ୍ଦ୍ରଗୋବିନ୍ଦ ପୂଜା, ଦଶହରା, କୁମାର ପୂର୍ଣ୍ଣିମା, ଗର୍ଭଣା ସଂକ୍ରାନ୍ତି, ପୁଷ୍ୟାଭିଷେକ, ନବାଙ୍ଗ, ବସନ୍ତ ପଞ୍ଚମୀ, ଅଗ୍ନି ଉତ୍ସବ, ହୋଲି, ଅଶୋକାଷ୍ଟମୀ, ରାମନବମୀ, ଦମନ କଚୋରୀ, ସାଗର ବିଜେ ଭଳି ପରମ୍ପରା ଆମ ଜଗନ୍ନାଥ ସଂସ୍କୃତିରୁ ହିଁ ସୃଷ୍ଟି। ସେଠି ପାଳିତ ହେଲା ପରେ ଆମ ବିଶ୍ୱ ବା ଓଡ଼ିଶା ମାଟି ପାଳନ କରେ, ଆଉ ବିଶ୍ୱ ଦେଖି ଆଶ୍ଚର୍ଯ୍ୟ ହୁଏ, ଏଭଳି ସଂସ୍କୃତି ବିଶ୍ୱରେ କେଉଁଠି ନାହିଁ। ଯେହେତୁ ଜଗନ୍ନାଥଙ୍କ ସହିତ ଆମ ଭାବାବେଗ ଜଡ଼ିତ, ଯେତେବେଳେ ଜାତିକୁ ଶୀତ ହୁଏ ଆମେ ଘୋଡ଼େଇ ଦେଉ ମହାପ୍ରଭୁଙ୍କୁ, ଦେଖିବେ ଶୀତ ଆପେ ଆପେ ଅପସରିଯାଏ। ଯେତେବେଳେ ଆମେ ରୌଦ୍ରତାପରେ କମ୍ପୁ, ସେତେବେଳେ ଜଗନ୍ନାଥଙ୍କୁ ଆମେ ଚନ୍ଦନରେ ସ୍ନାନ କରେଇ ଦେଇ ବା ମହାପ୍ରଭୁଙ୍କର ଜଳଲାଗି କରେଇ ଦେଲା ପରେ ଏ ଜଗତରୁ ଯେମିତି ରୌଦ୍ରତାପ ପଳେଇଯାଏ। ତେଣୁ ଯେତେବେଳେ ଜଗନ୍ନାଥଙ୍କ ପାଖରେ ଆମେ ନିଜକୁ ସମର୍ପିତ କରିଦେଇଛେ, ସେତେବେଳେ ଏ ଘଟଣା ଆମ ଭାବାବେଗ ଯେହେତୁ ଜଗନ୍ନାଥଙ୍କ ସହିତ ଜଡ଼ିତ, ନିଶ୍ଚିନ୍ତ ମହାପ୍ରଭୁ ଶୟନ କଲେ ଇଏ ନିଶ୍ଚିନ୍ତ ଏ ରୋଗ, ଆଖି ଧରା, ଆଖି ନାଲି ପଡ଼ିବା, ମୋ ଠାକୁର ଶୋଇଲେ ସବୁକିଛି ଜଗତ ଆନନ୍ଦ ହେଇଯିବ।
କେବେଠୁ ଶୋଇବେ ଆମ ପ୍ରଭୁ?
ଏଇ 29 ତାରିଖ ମହାପ୍ରଭୁଙ୍କର ଶୟନ ନୀତି ଅନୁଷ୍ଠିତ ହେବ, ଆଉ ଏକାଦଶୀ ରହୁଛି ସେଦିନ ମହାପ୍ରଭୁଙ୍କର। ଆଉ ତେଣୁକରି ଏ ଅପୂର୍ବ ଲୀଳା ଆପଣଙ୍କ ସମସ୍ତଙ୍କୁ ନିବେଦନ କରିବି। ଆମ ଗ୍ରନ୍ଥର ନାଁ ଭାଗବତ, ଆମ ଠାକୁର ନାଁ ଜଗନ୍ନାଥ, ତାକୁ ଛାଡ଼ିଲେ ଗତି ଆଉ ମୁକ୍ତି କିଛି ନାହିଁ ସଂସାର ଭିତରେ। ତେଣୁ ସବୁବେଳେ ମହାପ୍ରଭୁଙ୍କୁ ଡାକନ୍ତୁ। ହାଡ଼ିଦାସ କହିଥିଲେ, ଏ ଭବ ସାଗରୁ ଯେବେ ତରିଯିବୁ ଭଜ ହରେ କୃଷ୍ଣ ନାମ। ପିଲା ହାଡ଼ିଦାସ ଲେଖିଲା ଏ ଗୀତ ସୁମରି ପ୍ରଭୁଙ୍କ ନାମ। ପ୍ରଭୁଙ୍କ ବିନା ଜୀବନର ଗତି ଆଉ ମୁକ୍ତି କିଛି ନାହିଁ। ଆଉ ଖାଲି ସେତିକି ନୁହଁ, ମୋ କଥା ମୁଁ କହିବି, ଏ ଜୀବନ କେବଳ ଗୋଟିଏ କାମନା, ଜଗନ୍ନାଥ ବିନା କିଛି ମୁଁ ଜାଣେ ନା।